ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୋଟାଲ୍ ଜଲିଉଡ଼କୁ। ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଥିଲି କେଉଁଠିକି ନା ମାନପୁର ଗାଁରେ, ଯେଉଁଟାକି ବଡ଼ମ୍ବା ନରସିଂହପୁର ପାଖାପାଖି ଅବସ୍ଥିତ। ତ ସେ ଗାଁରେ ଆଜି କପିଳେଶ୍ୱର ନାଟ୍ୟ ସଂସଦ ତରଫରୁ ତାର ପ୍ରଥମ ଅବଦାନ ଥିଲା ଅଧା ରହିଗଲା ସପନ ମୋର। ବର୍ତ୍ତମାନ ଗୁରୁ ପୂଜା କାର୍ଯ୍ୟକ୍ରମ ଚାଲିଛି। ମଞ୍ଚ ପୂଜା ପରେ ଗୁରୁ ପୂଜା କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ସମସ୍ତ କଳାକାରଙ୍କ ସହିତ ଗୁରୁ ଶ୍ରୀ ଉଦୟଭାନୁ ଦାସ ମଧ୍ୟ ମଞ୍ଚ ଉପରେ ଉପସ୍ଥିତ। ତ ଚାଲନ୍ତୁ ଦେଖିବା ମଞ୍ଚରେ ଆଉ କ'ଣ କାର୍ଯ୍ୟକ୍ରମ ହୋଇଥିଲା। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହୋଇ ରହିଥାଏ।
ତଥା ସୁ ଅଭିନେତା ସୁଶାନ୍ତ ଦାସ ମହୋଦୟଙ୍କୁ ଅନୁରୋଧ କରିବି, ମଞ୍ଚ ଉପରକୁ ଆସିବେ, ଆମମାନଙ୍କୁ ଉତ୍ସାହିତ କରିବେ। ନିମନ୍ତ୍ରଣ କରିବି ଚଳଚ୍ଚିତ୍ର ଧାରାବାହିକ ଅଭିନେତା ତଥା ପ୍ରଶାନ୍ତ ନନ୍ଦଙ୍କର ସହଯୋଗୀ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ ଆରମ୍ଭ କରି କେବଳ ଓଡ଼ିଆ ଜଗତ ନୁହେଁ, ହିନ୍ଦୀ ସିନେମା ଜଗତରେ ମଧ୍ୟ ଅଭିନୟର ଯାଦୁ ଦେଖେଇଥିବା ପରାଗ ପଟ୍ଟନାୟକ ମହୋଦୟଙ୍କୁ ନିମନ୍ତ୍ରଣ କରିବି ମଞ୍ଚ ଉପରକୁ, ତାଙ୍କ ସହିତ ଶୁଭପ୍ରକାଶ ନାୟକ ମହୋଦୟଙ୍କୁ। ମହଲରେ ଅତ୍ୟନ୍ତ ଲୋକପ୍ରିୟ ହେଇପାରିଥିବା ଅଭିନେତା, ନିର୍ଦ୍ଦେଶକ ତଥା ବର୍ତ୍ତମାନ ତରଙ୍ଗ ଚ୍ୟାନେଲର ତାରିଣୀ ଆଖିର ତାରା ଭାବରେ କଳାପ୍ରେମୀ, କାହିଁକି ନା କଳା ପାଇଁ ଗୋଟେ କଳାପ୍ରେମୀ କେବେ ବି ନୀରବ ହିଁ ରହିପାରେ ନାହିଁ। ଯେ କଳାପ୍ରେମୀ, କଳା ଜଗତର ନାଁ ଶୁଣିଲେ ତାର ଲୋମ ଟାଙ୍କୁରି ଉଠେ, ଶିହରଣ ସୃଷ୍ଟି ହୁଏ। ଯେତେ ଦୂରରେ ଥିଲେ ମଧ୍ୟ ସେ ଦୌଡ଼ି ଆସେ ସେ କଳା ପାଖକୁ। ଦେଖନ୍ତୁ, କେତେ ଦୂରତା ବି କମ୍ ପଡ଼ିଯାଇଛି, ଆମ ପାଖରେ ଆମର ଅନୁରୋଧ ରକ୍ଷା କରି ପହଞ୍ଚି ଯାଇଛନ୍ତି ଆମର କଳାକାର ବନ୍ଧୁମାନେ। ସେଥିପାଇଁ ଆମେ ଖୁବ ଖୁସି, ଆନନ୍ଦିତ ଏବଂ ଏ ଅନୁଷ୍ଠାନ ତରଫରୁ ତଥା ଆମ ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଏ ମହାନ ଆତ୍ମା ତଥା ଏ ମହାଭାଗ କଳାକାରମାନେ, ଭଗବାନ ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଆମ ପାଖରେ ଉପସ୍ଥିତ ଅଛନ୍ତି ମୋର ପାର୍ଶ୍ୱରେ ଆମ ଗ୍ରାମ ପରିଚାଳନା କମିଟିର ସଭାପତି ମହୋଦୟ, ତାଙ୍କ ପାଖରେ ଗ୍ରାମ ପରିଚାଳନା କମିଟିର ସେକ୍ରେଟାରୀ ମହୋଦୟ, ତାଙ୍କ ପାଖରେ ଅଛନ୍ତି କୋଷାଧ୍ୟକ୍ଷ ମହୋଦୟ ଏବଂ ତାଙ୍କ ପାଖରେ ଅଛନ୍ତି ଆମ ନାଟ୍ୟ ପରିଷଦର ନାଟ୍ୟ ନିର୍ଦ୍ଦେଶକ ଉଦୟଭାନୁ ସାର୍, ଯିଏକି ସୁଦୂର ମାହାଙ୍ଗାରୁ ଆସି ଆମ ପାଇଁ ପରିଶ୍ରମ କରୁଛନ୍ତି। 10-12 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଯିଏକି ଜଣେ ସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ନୁହନ୍ତି, ସେ ଏକାଧାରାରେ ଜଣେ ଅଧ୍ୟାପକ ମଧ୍ୟ। ତାଙ୍କର ଅଧ୍ୟାପନା ଜାରି ରହିଥିବା ବେଳେ କଳା ପ୍ରତି ତାଙ୍କର ଏତେ ରୁଚି, ତାଙ୍କୁ ଘରେ ବାନ୍ଧି ରଖିପାରେ ନାହିଁ। ସେ ଏକାଧାରାରେ ଦୁର୍ଗାଶ୍ରୀ, ଦଉଳି, ଶକ୍ତିମୟୀ, ଓଡ଼ିଶା ଅପେରା ଭଳି ବଡ଼ ବଡ଼ ଅପେରାରେ ନିର୍ଦ୍ଦେଶନା ଦେଇ ସାରିବା ପରେ ମଧ୍ୟ ଛୋଟ କଳାକାରମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି ନାହିଁ, ସହଯୋଗର ହାତ ବଢ଼ାନ୍ତି। ତାଙ୍କ ପାଇଁ ଗୋଟେ ଛୋଟ କରତାଳି ରଖିବା। ଏବଂ ତାଙ୍କ ପାଖରେ ଅଛନ୍ତି ପରାଗ ପଟ୍ଟନାୟକ ସାର୍। ଆପଣ ସମସ୍ତେ ଜାଣିଛନ୍ତି, ଘରେ ଘରେ ପରିଚିତ, ପ୍ରତ୍ୟେକ ଦିନ ଟିଭିରେ ଦେଖୁଛନ୍ତି। ତରଙ୍ଗର ତାରିଣୀ ଆଖିରେ ତାରାର ଜେଜେ ଭୂମିକାରେ ଅଭିନୟ କରୁଛନ୍ତି ସାର୍। ଯାହା ହଉ, ଆମ ପାଖରେ ପହଞ୍ଚି ଯାଇଛନ୍ତି, ଆମେ ବହୁତ ଖୁସି। ଏବଂ ତାଙ୍କ ପାଖରେ ଅଛନ୍ତି ସୁଶାନ୍ତ ଦାସ ସାର୍, ଯିଏକି ଜଣେ ଚଳଚ୍ଚିତ୍ର ଏବଂ ଧାରାବାହିକ ଜଗତର ନିର୍ଦ୍ଦେଶକ ଏବଂ ଅଭିନେତା ମଧ୍ୟ। ତାଙ୍କୁ ପାଇଁ ମଧ୍ୟ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏବଂ ତାଙ୍କ ପାଖରେ ଅଛନ୍ତି ଶୁଭପ୍ରକାଶ ନାୟକ, ଯିଏକି ଜଣେ ଯାତ୍ରା ରିପୋର୍ଟର ଏବଂ ନିଜେ ଅଭିନେତା ମଧ୍ୟ। ଏବଂ ତାଙ୍କ ପାଖରେ ମନୋଜ କୁମାର ସାହୁ ଅଛନ୍ତି।
ସେ ମଧ୍ୟ ଜଣେ ସହଯୋଗୀ ନିର୍ଦ୍ଦେଶକ ଏବଂ ଅଭିନେତା। ଯାହା ହଉ, ଆମେ ସେମାନଙ୍କୁ ପାଇ ଖୁବ୍ ଖୁସି, ଗୌରବାନ୍ୱିତ। ଆମ ଯାତ୍ରା କମିଟିର ଭାଇମାନଙ୍କୁ ଅନୁରୋଧ କରିବି, ଆମ ଅତିଥିଗଣଙ୍କୁ ସମ୍ମାନିତ କରିବେ ଏବଂ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେଇଯିବା। କରତାଳି ମାଧ୍ୟମରେ ଉତ୍ସବକୁ ସ୍ୱାଗତ କରିବା ସମସ୍ତେ। ଏବେ ଅନୁରୋଧ କରିବି, ସମୟ ବହୁ ଅତିକ୍ରାନ୍ତ, ଦର୍ଶକ ଏବଂ କଳାପ୍ରେମୀ ମାନେ ସମସ୍ତେ ଉପସ୍ଥିତ ଏହି ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି, ବିରକ୍ତି ଭାବ ମଧ୍ୟ ପ୍ରକାଶ କଲେଣି। ଏ ବିଳମ୍ବ ସମୟରେ ଏମାନେ ନାଟକ ଆରମ୍ଭ ନ କରି ଏମିତି କ'ଣ କରୁଛନ୍ତି? ଆଜ୍ଞା, ଆମେ ପୂଜ୍ୟ ପୂଜା ନ କଲେ ଆଗକୁ ଯାଇପାରିବା ନାହିଁ। ତେଣୁ ପୂଜ୍ୟ ପୂଜା ହିଁ ବିଧେୟ। ପୂଜ୍ୟ ପୂଜା ଦ୍ୱାରା ଆମେ ସବୁବେଳେ ସଫଳ ହେଇପାରିବା ଏବଂ ଏ ସଫଳତାର କାହାଣୀ, ଏ ସଫଳତାର ମନ୍ତ୍ର ଆମେ ଶୁଣିବା ଆମ ପାଖରେ ଉପସ୍ଥିତ ଥିବା ସଫଳ ଅଭିନେତା ତଥା ନିର୍ଦ୍ଦେଶକ ପଟ୍ଟନାୟକ ସାର୍ଙ୍କ ଠାରୁ ଦୁଇ ଧାଡ଼ି ମାଧ୍ୟମରେ।
ନମସ୍କାର। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ। ଏଇ ଯୋଉ କଳାର କଥା ଆପଣମାନେ କହୁଛନ୍ତି, କଳାକାରମାନଙ୍କ କଥା କହୁଛନ୍ତି, ଏଇ ଯୋଉ ଜୀବନର ମୋତେ 68 ବର୍ଷ ହେଲା, ମୁଁ ବିଗତ 50 ବର୍ଷ ହେଲା ଏଇ ଲାଇନରେ କାମ କରି ଆସୁଛି। ଛୋଟ କଳାକାରରୁ ଆରମ୍ଭ କରିଥିଲି ଜୀବନ, ଆଉ ଆଜି ବି ସେଇ ଛୋଟ ହେଇକି ଅଛି। କିନ୍ତୁ ଆପଣମାନେ ମୋତେ ଆଜି ଆଣିକି ଏତେ ବଡ଼ ଷ୍ଟେଜ ଉପରେ ଠିଆ କରି ମୋତେ ବଡ଼ କରେଇ ଦେଇଛନ୍ତି। ସେଥିପାଇଁ ମୁଁ ଅନେକ ଧନ୍ୟବାଦ ଦେବି ଯେଉଁ କର୍ମକର୍ତ୍ତାମାନେ ଆଜି ନିରବଚ୍ଛିନ୍ନ ପ୍ରୟାସ କରି ଆଜି ପ୍ରଥମ ଥର ପାଇଁ 20 ବର୍ଷ ପରେ ପୁଣି ଥରେ ନାଟକ କରିବାର ଉଦ୍ୟମ କରିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଷୋଳ କଳାରେ ସେଇ ଯେଉଁ ମହିମା, ତା ଦେହରୁ କିଛିଟା ଛିଟା ଏଠି ଛାଡ଼ି ଯାଇଥିବାରୁ ଏ କଳାକାରମାନେ ତାଙ୍କ ପାଖରେ ଚିର ଋଣୀ ହେଇ ରୁହନ୍ତି। ଏ ଉଦ୍ୟମ କିନ୍ତୁ ଆଜି ଆରମ୍ଭ ହେଲା। ମୁଁ ଅନୁରୋଧ କରିବି, ଏ ଉଦ୍ୟମ ଆଉ ଆଜିଠାରୁ ବନ୍ଦ କରିବେ ନାହିଁ। ମୁଁ ଯଦି ବା ମୋତେ ଆପଣ ଏତେ ଶ୍ରଦ୍ଧା ସମ୍ମାନ ଦେଇକି ଡାକିଛନ୍ତି, ତେଣୁ ମୋର ଏ ଛୋଟ ଅନୁରୋଧ ନିଶ୍ଚୟ ରଖିବେ, କଳା ବନ୍ଦ ହେବାକୁ ଦେବେ ନାହିଁ, କାହିଁକିନା କଳା ବିନା ଜୀବନ ଅଧା। ତେଣୁ କଳାକାରମାନେ ସୃଷ୍ଟି ହେବା ପାଇଁ ଆମମାନଙ୍କର ଏ ପ୍ରଚେଷ୍ଟା ଜାରି ରହିବା ଉଚିତ ଏବଂ ମୁଁ ଭାବୁଛି ମୋର କଥାଟା ଆପଣ ନିଶ୍ଚୟ ରଖିବେ। ଏବଂ ଗାଁରେ ଯେଉଁ ପୁରୋଧାମାନେ ଆଜି ଆମମାନଙ୍କୁ ଏତେ ସମ୍ମାନ ଦେଲେ, ଆମ ସାଙ୍ଗରେ ବସିଛନ୍ତି, ସେମାନଙ୍କ ପାଖରେ ଆମେ ମଧ୍ୟ ଋଣୀ ଏବଂ ଅଶେଷ ଧନ୍ୟବାଦ ଜଣାଉଛି ସେମାନେ ଆମକୁ ଆଣି ଏଠି ସମ୍ମାନିତ କରିଥିବାରୁ। ଏବଂ ମୋର ଯେଉଁ ବନ୍ଧୁ ଏଠି ସୁଶାନ୍ତ ଦାସ ବସିଛନ୍ତି, ମୋ ସାନ ଭାଇ ସିଏ, କିନ୍ତୁ ବହୁତ ଅଭିଜ୍ଞତା, ବହୁତ ପରିଶ୍ରମ କରି ଜୀବନରେ ସେ ଏ କଳା ଜଗତରେ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି। ଆଜି ପର୍ଯ୍ୟନ୍ତ ଆମେମାନେ ଚେଷ୍ଟା କରି ଚାଲିଛୁ ଯେ କେମିତି ଓଡ଼ିଶାରେ କଳାର ବିକାଶ ହେଉ। ତେଣୁ ଏଇ ଉଦ୍ୟମ ଗୁଡ଼ିକ ଯଦି, ଛୋଟ ଛୋଟ ଉଦ୍ୟମ ଗୁଡ଼ିକ ଯଦି ସଫଳ ହେଇପାରିବ, ତାହେଲେ ଆମେ ନିଶ୍ଚୟ ଆଗକୁ ବଢ଼ିପାରିବା। ଆମେ ଆଉ କିଛି ନୂତନ ଦିଗ୍ଦର୍ଶନ ସୃଷ୍ଟି କରିପାରିବା, ଅନ୍ୟମାନଙ୍କ ପାଇଁ କିଛି ପ୍ରେରଣା ଯୋଗାଇ ପାରିବା। ଆଉ ବିଶେଷ କଥା କହିବିନି। ମୁଁ ବି ଭାରି ଉତ୍ସାହିତ ଅଛି ଯେ ନାଟକ ଦେଖିବା ପାଇଁ, ଯେମିତି ଆପଣମାନେ ଏଠି ବସିଛନ୍ତି।
ତେଣୁ ମୁଁ କହିବି, ଆମେ ଚୁମ୍ବକରେ ସାରିବା ଏବଂ ନାଟକ ଦେଖିବା। ଆସନ୍ତୁ, ଧନ୍ୟବାଦ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ବକ୍ତବ୍ୟ ପାଇଁ। ବର୍ତ୍ତମାନ ଅନୁରୋଧ କରିବି ସୁଶାନ୍ତ ସାର୍ଙ୍କୁ, ଦୁଇ ପଦ ତାଙ୍କର ମହତ ବାଣୀରୁ ଆମ ପାଇଁ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମଞ୍ଚାସୀନ ଗୁରୁଜନମାନଙ୍କୁ ମୋର ମଥାନୁଆ ନମସ୍କାର। ମଞ୍ଚ ଚତୁଃପାର୍ଶ୍ୱରେ ଗୁରୁଜନମାନଙ୍କୁ ମଥା ନୁଆ ନମସ୍କାର। ସାନ ଭାଇ ଭଉଣୀମାନଙ୍କୁ ଶ୍ରଦ୍ଧା। ବଡ଼ ଖୁସି ଲାଗିଲା, ବିଶେଷ କରି ମୋ ସାନ ଭାଇ ନିର୍ଦ୍ଦେଶକ ଉଦୟ ଭାନୁଙ୍କ ନିମନ୍ତ୍ରଣରେ ଆପଣମାନଙ୍କ ଅଞ୍ଚଳକୁ ଆସିବାର ଗୋଟେ ସୁଯୋଗ ମିଳିଲା। ସେଥିପାଇଁ ଉଦୟ ସାର୍ଙ୍କୁ ଏବଂ ଆପଣଙ୍କର ମାନପୁର ନାଟ୍ୟ ସଂସଦର ସମସ୍ତ ସଭ୍ୟମାନଙ୍କୁ ମୋର ଅନ୍ତରର ଶ୍ରଦ୍ଧା। ଜୟ ଜଗନ୍ନାଥ। ଆମେ ହେଉଛୁ ନିର୍ଦ୍ଦେଶକ ଲୋକ, ମାନେ ପରଦା ପଛର ଲୋକ। ପରଦା ଆଗର ଲୋକ ଆମ ବଡ଼ ଭାଇ, ମୋ ଗୁରୁ ପରାଗ ଭାଇ, ତାଙ୍କୁ ଆପଣ ପରଦାରେ ଦେଖିଥିବେ ବହୁତ ସିରିଏଲ ମାଧ୍ୟମରେ। ତାଙ୍କୁ ବି ମୋର ମଥାନୁଆ ନମସ୍କାର। ବେଶୀ ଏ ସମୟରେ ଆଉ କିଛି କହିବା ଉଚିତ ହେବନି, ଗୁରୁଜନ ମାନେ ଅଛନ୍ତି, ମୁଁ ଆଉ ବେଶୀ କିଛି କହୁନି। ଆପଣମାନଙ୍କ ପାଖରେ ମଥା ନୁଆ ଆଉ ଥରେ ନମସ୍କାର। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଆଗେଇ ନେବା ପୂର୍ବରୁ ଆମ ସହିତ ସହଗାମୀ ହେଇ, ଆମର ସହକର୍ମୀ ହେଇ, ଆମର ସହଯୋଗୀ ହେଇ ଯିଏ ଏତେ ପରିଶ୍ରମ କରିଛନ୍ତି, ତାଙ୍କ ପାଟିରୁ ଦୁଇ ପଦ ନ ଶୁଣିଲେ ସତରେ ଅଧା ରହିଯିବ ସପନ। ତେଣୁ ନିଶ୍ଚିତ ଭାବରେ ଆମେ ସାର୍ଙ୍କ ଠାରୁ କିଛି ଶୁଣିବା, ଉଦୟ ଭାନୁ ସାର୍ଙ୍କ ଠାରୁ, ତାପରେ ଆଗକୁ ଯିବା।
ମଞ୍ଚ ଏଠି ମୋକ୍ଷ ଦିଏ, ସଂଳାପରେ ସନ୍ନ୍ୟାସ। ଚରିତ୍ର ଚରିତ୍ର ନୁହେଁ, ଜୀବନର ନିର୍ଯାସ। ନାଟକର ଦୃଶ୍ୟ ଏଠି ବୋଧିଦ୍ରୁମ ଛାଇ, ନାଟକର ଗତି ଏଠି ନିରଞ୍ଜନା ନଈ। ନାଟକେ ନାଟକେ ହୁଏ ଚରିତ୍ର ନିର୍ମାଣ, ନାଟକେ ନାଟକେ ମିଳେ ସଭିଙ୍କୁ ନିର୍ବାଣ। ମଞ୍ଚ କଳା ଏକ ନିଆରା ପରମ୍ପରା, ନିଆରା ସଂସ୍କୃତି। ଏବେ ନୁହେଁ, କୋଉ ଆବାହନ କାଳରୁ ଚାଲି ଆସିଛି। ଯେତେବେଳେ ଏ ଓଡ଼ିଶା ମାଟିର ସାଧବ ପୁଅ ଯାଉଥିଲେ ବିଦେଶ ବଣିଜ କରିବା ପାଇଁ, ସେଠି ସେମାନେ ବାଲିଦ୍ୱୀପରେ ଯେତେବେଳେ ସେମାନେ ସନ୍ଧ୍ୟା ସମୟରେ ବିଶ୍ରାମ କରୁଥିଲେ, ଏଇ ନାଟକ କଳା ମାଧ୍ୟମରେ ସେମାନେ ସେଠିକାର ବାସିନ୍ଦାମାନଙ୍କୁ ମନୋରଞ୍ଜନ କରୁଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ କପିଳେଶ୍ୱର ଡ୍ରାମାଟିକ କ୍ଲବ ମାନପୁରର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଏ ଗାଁର ଗୁରୁଜନ, ମୁରବୀ, ମା ମାଉସୀମାନେ, ସମସ୍ତଙ୍କୁ ମୋର ଭୂୟିଷ୍ଠ ପ୍ରଣାମ ଏବଂ ଆପଣମାନଙ୍କ ଆଶୀର୍ବାଦ ପାଇ ପୁଣି ଥରେ ଅନୁଷ୍ଠାନ ଉଜ୍ଜୀବିତ ହେଇ ଉଠିଛି। ଯେତେବେଳେ କଳାକାରର କଥାଟିଏ ଉଠେ, ସେତେବେଳେ କଳାକାରର ପରିବାରର କଥାଟି ଉଠିବା ମଧ୍ୟ ଆବଶ୍ୟକତା ଅଛି। କାହିଁକି ନା ଯେତେବେଳେ ରିହର୍ସାଲ ସାରି ବାପା ଘରକୁ ଫେରେ, ଛୁଆଟେ ଶୋଇ ପଡ଼ିଥାଏ। ସ୍ତ୍ରୀ ଅପେକ୍ଷା କରି ବିରକ୍ତି ହେଇଯାଉଥାଏ, ଏତେ ଲେଟ୍ କାହିଁକି ହେଲା? ମାଟିଏ ବ୍ୟସ୍ତ ହେଉଥାଏ, ମୋ ଛୁଆ ଯାଇଛି, ଏଯାଏ ଫେରିନି। ଯଦି ସେଇ ମା ମାନଙ୍କ ପାଇଁ ପଦିଏ ନ କୁହାଯିବ, ଯୋଉ ମା ମାନେ ଏଭଳି ସୁଯୋଗ୍ୟ କଳାକାର ମାନଙ୍କୁ ଜନ୍ମ ଦେଇଛନ୍ତି, ତାହେଲେ ମଞ୍ଚ ଅପୂର୍ଣ୍ଣ ହେଇଯିବ। ମୋ ମା ମାନଙ୍କ ପାଇଁ ପଦେ। ଶବ୍ଦ ଶବ୍ଦ ସିଏ ଜୀବନ ଶବ୍ଦକୋଷର ଅଂଶ, ସିଏ ନିଶ୍ୱାସର, ଯାହା ବିନା ପ୍ରଶ୍ନ ବି ଉଠେ ନା ଅସ୍ତିତ୍ୱର, ସେ ତ ନାହାକା ଚେର ଜୀବନ୍ତ ବୃକ୍ଷର। ତମ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏଇ ମା ମାନଙ୍କ ପାଇଁ ଆଜି ଏଠି ଆମେ ମଞ୍ଚସ୍ଥ କରିପାରୁଛୁ ନାଟକ। ସେମାନେ, ଆମେ ନିର୍ଦ୍ଦେଶକ ମାନେ ପରଦା ପଛର ନାୟକ ହେଲେ, ସେମାନେ ପ୍ରତି କଳାକାର ତିଆରି କରିବାର ପରଦା ପଛର ନାୟିକା।
ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସହଯୋଗ ଏମିତି ରହୁ। ଆପଣଙ୍କ ପୁଅ, ଆପଣଙ୍କ ସ୍ୱାମୀ, ଆପଣଙ୍କ ବାପାମାନଙ୍କ ପାଇଁ, ଯେଉଁମାନେ ନିଜ ସମୟକୁ ନଷ୍ଟ କରି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କାମଧନ୍ଦା ବନ୍ଦ କରି, ନିଜ ରୋଜଗାର ଛାଡ଼ି ଏ କାମରେ ଲାଗି ରହିଛନ୍ତି। ସର୍ବୋପରି ଅଶେଷ ଅଶେଷ ଧନ୍ୟବାଦ ଦେବି ମୋର ବଡ଼ ଭାଇ, ଚଳଚ୍ଚିତ୍ର ଜଗତର ବେତାଜ ବାଦଶାହ, ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ ଦାସ ମହୋଦୟଙ୍କୁ। ଆପଣ ତାଙ୍କ ନାଁ ଦେଖିଥିବେ, ଯେବେ DD 1 ଥିଲା, କୌଣସି ପ୍ରାଇଭେଟ ଚ୍ୟାନେଲ ନଥିଲା, ସେତେବେଳେ ସିଏ ଅନେକ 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 ସିରିଏଲ କରିଛନ୍ତି। ଆପଣ ଦେଖିଥିବେ ଆତତାୟୀ, କିଛି କହିହବନି, ଭାଇ ଭାଉଜ, ସାବତମା, ଏଭଳି ସିରିଏଲ ନିର୍ଦ୍ଦେଶନା ସିଏ ଦେଇଛନ୍ତି। ଭଲ ଅଭିନେତା ମଧ୍ୟ। ଏବଂ ତାଙ୍କ ସହିତ ଯିଏ ଅଛନ୍ତି ଆମ ପାଖରେ, ଆମେ ତାଙ୍କୁ ପାଇ ଗର୍ବିତ, ଗୌରବାନ୍ୱିତ। କାହିଁକି ଯେ ତାଙ୍କ ଜୀବନର ସବୁତକ ସମୟ କଳାକୁ ସମର୍ପି ଦେଇଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ନନ୍ଦଙ୍କ ସହିତ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ନିର୍ଦ୍ଦେଶନାରେ ସହ ନିର୍ଦ୍ଦେଶକ ଭାବେ। ତାପରେ ସେ ପଛକୁ ଫେରି ଚାହିଁନାହାନ୍ତି। ଖାଲି ଓଡ଼ିଆ ସିନେ ଜଗତ ନୁହେଁ, ହିନ୍ଦୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଏବଂ ଖାଲି ଅଭିନେତା ଏବଂ ନିର୍ଦ୍ଦେଶକ ନୁହେଁ, ସେ ଜଣେ ସୁନ୍ଦର ସଙ୍ଗୀତ ସଂଯୋଜକ, ମଞ୍ଚ ପରିଚାଳକ, ଖୁବ ସୁନ୍ଦର ସର୍ବଗୁଣ ସମ୍ପନ୍ନ ବ୍ୟକ୍ତିତ୍ୱ। ତାଙ୍କ କଥାରେ, ତାଙ୍କ ଭାଷାରେ ଯୋଉ ମିଠାସ ଥାଏ, ମୁଁ ତାଙ୍କ ସହିତ କାମ କରିଛି କଞ୍ଚା ଲଙ୍କା ଓଟିଟିର ଓଖା ଏକ୍ସପ୍ରେସ ୱେବ ସିରିଜରେ। ସେ ଯେତେ ସମୟ ସେଟ୍ରେ ରୁହନ୍ତି, ସମସ୍ତଙ୍କୁ ତାଙ୍କ କଥାର ଯାଦୁରେ, ତାଙ୍କର ମିଠା ମିଠା କଥାରେ, ହସ ଖୁସିରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ତ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ପରାଗ ଭାଇଙ୍କ ପାଇଁ। ଯାହା ଅଶେଷ ଧନ୍ୟବାଦ, ମୋ ଅନୁରୋଧ ରଖି ସେ ଆସି ପହଞ୍ଚିଛନ୍ତି। ଏବଂ ମୋ ଛୁଆ, ମୋ ଛାତ୍ର ଏ ଦି ଜଣ ଅଛନ୍ତି, ଶୁଭ ପ୍ରକାଶ ନାୟକ ଏବଂ ମନୋଜ ସାହୁ। ଶୁଭ ପ୍ରକାଶ ପେଶାରେ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ହେଲା ମଧ୍ୟ ମୁଁ ତାକୁ ସବୁବେଳେ କହେ କଳା ପାଗଳ। ସେ କଳାକୁ ଏଭଳି ଭଲ ପାଏ, କଳା ପାଇଁ ସବୁ କିଛି ଭୁଲିଯାଏ। ଯାତ୍ରା, ଆପଣ ଯୋଉ ଯାତ୍ରା ରିପୋର୍ଟ ସବୁ ଦେଖୁଛନ୍ତି, ପ୍ରତ୍ୟେକ ଯାତ୍ରା କଳାର କଳାକାରମାନଙ୍କ ସବୁ ରିପୋର୍ଟ ସିଏ ଅପଲୋଡ କରେ, ଯାତ୍ରା ରିପୋର୍ଟର, ଏବଂ ସିଏ ମୋର ଜଣେ ସହଯୋଗୀ ନିର୍ଦ୍ଦେଶକ ମନୋଜ। ସର୍ବୋପରି ଆଉ ସମୟ ନେବିନି, ଆପଣମାନେ ବ୍ୟସ୍ତ ହେବେନି, କାହିଁ ଏମାନେ ଗପୁଛନ୍ତି, ଜଲ୍ଦି ଗଲେ ଆଉ ନାଟକ ଦେଖିବୁ। ଏଇଟା ହଉଛି ଭିତରର କଥା ନା। ହଁ, ଜୋର ହେଇଯାଇଛି ଆଉ ସେଥିପାଇଁ ତ ସମୟ ନଷ୍ଟ କରିବାନି, କାର୍ଯ୍ୟକ୍ରମ ଆଗକୁ ନେବା। ଆଉ କେବଳ 2 ମିନିଟ୍ ସମୟ ନେବି, କାହିଁକି ଆହୁରି ଦୁଇ ତିନି ଜଣ ରହିଯାଇଛନ୍ତି ଯୋଉମାନଙ୍କୁ ଧନ୍ୟବାଦ ଦେବା ନିହାତି ଜରୁରୀ, ନହେଲେ ମଞ୍ଚର ଅବମାନନା ହବ। ସର୍ବୋପରି ଯାହାକୁ ଆପଣମାନେ ରାମ ଭାଇ ବୋଲି ଡାକୁଛନ୍ତି, ପ୍ରକାଶ। ପ୍ରକାଶ ମଞ୍ଚରେ ନାହିଁ। ପ୍ରକାଶର ଉଦ୍ୟମ ପାଇଁ ଆଜି ଯଦି ମଞ୍ଚସ୍ଥ ନାଟକ ହେଇପାରୁଛି। ତା ସହିତ ମନୋଜ ସାର୍, ବାପି ସାର୍, ଆମ ପ୍ରଭାସ, କୁନା, ରାଜେଶ, ସମସ୍ତେ ଯୋଉମାନେ ରହିଲେ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଟୁନା ଆଉ ସମସ୍ତଙ୍କ ପାଇଁ। କାହିଁକି ନା ଏମାନେ ଦିନରାତି ଏକ କରି ପ୍ରଚେଷ୍ଟା କରିଛନ୍ତି ସାର୍ଙ୍କୁ ଆଣିବା, ଆମେ କିଛି ନୂଆ ଶିଖିବା, ନୂଆ ଜାଣିବା। ତ ଏତିକି ଆଶା କରିବି, ଯଦି ଆପଣମାନଙ୍କୁ ତାଙ୍କ ଅଭିନୟ ସବୁ ଭଲ ଲାଗେ, କରତାଳି ଦେଇ ତାଙ୍କୁ ଆଶୀର୍ବାଦ ବର୍ଷା କରିବେ ଏବଂ ଯଦି ଭଲ ନ ଲାଗେ, ସବୁ ଯାକ ଗାଳି ମତେ ଦେଇ ଦେଇଯିବେ। ବାସ୍ ଏତିକି କହିବି। ଆପଣମାନେ ଶେଷ ପର୍ଯ୍ୟନ୍ତ ନାଟକକୁ ଉପଭୋଗ କରିବେ ଏବଂ ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା।
ବାବା କପିଳେଶ୍ୱର ନାଟ୍ୟ ସଂସଦ ମାନପୁର, ଆମେ ବର୍ତ୍ତମାନ ମହାମାନ୍ୟଙ୍କୁ ଆମ ନାଟ୍ୟ ସଂସଦ ତରଫରୁ ସମ୍ମାନିତ କରିବା। ଅନୁରୋଧ କରିବି ଆମ ଗ୍ରାମ ପରିଚାଳନା କମିଟିର ସଭାପତି ମହୋଦୟଙ୍କୁ, ସେ ଶ୍ରୀଯୁକ୍ତ ପରାଗ ପଟ୍ଟନାୟକ ସାର୍ଙ୍କୁ ସମ୍ମାନିତ କରିବେ। ସେ ହେଉଛନ୍ତି ଜଣେ ବରିଷ୍ଠ ଅଭିନେତା, ନିର୍ଦ୍ଦେଶକ, ସିନେ ଜଗତର ମହାଭାଗ। କଳା ଓ ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କ ଅଭିନବ ପରିକଳ୍ପନା ଓ ଅନନ୍ୟ ସର୍ଜନା। ସାଧାରଣ ଜନଜୀବନରେ ଆପଣଙ୍କର କଳା, ଅଭିନୟ, ନିର୍ଦ୍ଦେଶନା କଳା ଜଗତକୁ କରିଛି ରୁଦ୍ଧିମନ୍ତ। ଉଭୟ ଓଲିଉଡ ଏବଂ ବଲିଉଡରେ ଆପଣ ଜଣେ ଚର୍ଚ୍ଚିତ ଚେହେରା। କଳା ସଂସ୍କୃତିର ବାର୍ତ୍ତାବହ ଆପଣ ହେଉଛନ୍ତି ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ଆପଣଙ୍କ କଳା ଚାତୁରୀ ଅନେକ ଯୁବ ପ୍ରତିଭାଙ୍କ ଭିତରେ ଭରି ଦେଇଛି ଅନେକ ଆଶା ଓ ଆକାଂକ୍ଷା। ଦୀର୍ଘ 50 ବର୍ଷ ଧରି କଳା ଜଗତ ପ୍ରତି ଆପଣଙ୍କର ଅବଦାନ ଚିରସ୍ମରଣୀୟ।
ଆଜିର ନାଟ୍ୟୋତ୍ସବରେ ବାବା କପିଳେଶ୍ୱର ନାଟ୍ୟ ସଂସଦ ମାନପୁର ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ସର୍ବୋପରି ଆପଣଙ୍କର ସୁସ୍ଥ ନିରାମୟ ଜୀବନ ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ବିନୟାବନତ ବାବା କପିଳେଶ୍ୱର ନାଟ୍ୟ ସଂସଦ ମାନପୁର, ବଡ଼ମ୍ବା, କଟକ। ତତ୍ପରେ ଆମେ ସମ୍ମାନିତ କରିବା ସୁଶାନ୍ତ ସାର୍ଙ୍କୁ। ଅନୁରୋଧ କରିବି ଆମ ଗ୍ରାମ ପରିଚାଳନା କମିଟିର ସେକ୍ରେଟାରୀ ମହୋଦୟଙ୍କୁ ସୁଶାନ୍ତ ସାର୍ଙ୍କୁ ସମ୍ମାନିତ କରିବେ। ତ ସୁଶାନ୍ତ ସାର୍ ଜଣେ କଳା ଓ ସଙ୍ଗୀତ ହେଉଛି ଯାହାଙ୍କର ବ୍ରହ୍ମଚର୍ଯ୍ୟଙ୍କର ଅଭିନବ ପରିକଳ୍ପନା ଏବଂ ଅନନ୍ୟ ସର୍ଜନା। ସାଧାରଣ ଜନଜୀବନରେ ଆପଣଙ୍କର କଳା, ଅଭିନୟ, ନିର୍ଦ୍ଦେଶନା କଳା ଜଗତକୁ କରିଛି ରୁଦ୍ଧିମନ୍ତ। ଆପଣଙ୍କ ଦ୍ୱାରା ନିର୍ଦ୍ଦେଶିତ ମାଗା ଧାରାବାହିକ, କାଚ କଣ୍ଢେଇ, ପର ଆପଣା, ଭାଇ ଭାଉଜ, ଆତତାୟୀ, ସାବତ ମା, ପ୍ରାୟଶ୍ଚିତ, କିଛି କହିହେବନି, ମୂଲ୍ୟାୟନ ଓଡ଼ିଆ ଦର୍ଶକ ମହଲରେ ଅନେକ ସଫଳତା ସାଉଁଟିଛି। ହେ କଳା ସଂସ୍କୃତିର ବାର୍ତ୍ତାବହ ଆପଣ ହେଉଛନ୍ତି। ଆଜିର ନାଟ୍ୟୋତ୍ସବରେ ବାବା କପିଳେଶ୍ୱର ନାଟ୍ୟ ସଂସଦ ମାନପୁର ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ସର୍ବୋପରି ଆପଣଙ୍କର ସୁସ୍ଥ ନିରାମୟ ଜୀବନ ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏବେ ଅନୁରୋଧ କରିବି ଆମ ବାବା କପିଳେଶ୍ୱର ନାଟ୍ୟ ସଂସଦର ସଭାପତି ପ୍ରଭାସ କୁମାର ସାହୁଙ୍କୁ, ସେ ସମ୍ମାନିତ କରିବେ ଆମର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଉଦୟଭାନୁ ସାର୍ଙ୍କୁ। ନାଟ୍ୟ ନିର୍ଦ୍ଦେଶକ ଯିଏକି ଗୁଣୁପୁର ମାହାଙ୍ଗା କଟକର ଅଧିବାସୀ ମହାଭାଗ। କଳା ଓ ସଙ୍ଗୀତ ହେଉଛି ବ୍ରହ୍ମଚର୍ଯ୍ୟଙ୍କ ଅଭିନବ ପରିକଳ୍ପନା ଏବଂ ଅନନ୍ୟ ସର୍ଜନା। ସାଧାରଣ ଜନଜୀବନରେ ଆପଣଙ୍କ ପରି ଜଣେ ପ୍ରତିଭାବାନ କଳାକାରଙ୍କୁ ପାଇ କଳା ଜଗତ ଗୌରବାନ୍ୱିତ ମନେ କରୁଛି। କଳା ସଂସ୍କୃତିର ବାର୍ତ୍ତାବହ ଆପଣ ହେଉଛନ୍ତି ଜଣେ ଅନନ୍ୟ ପ୍ରତିଭା। ଆଦି ନାଟ୍ୟକାରଙ୍କ ମାଟି ମାହାଙ୍ଗାର ସୁଯୋଗ୍ୟ ସନ୍ତାନ। ଆପଣଙ୍କର ବଳିଷ୍ଠ ଅଭିନବ ଯାତ୍ରା, ନାଟ୍ୟ ନିର୍ଦ୍ଦେଶନା ଆମମାନଙ୍କ ଠାରେ ସୃଷ୍ଟି କରିଛି ଅନେକ ଆଶା ଓ ଉନ୍ମାଦନା। ଆପଣଙ୍କ କଳା ଚାତୁରୀ ଅନେକ ଯୁବ ପ୍ରତିଭାଙ୍କୁ କଳାର ପରିପ୍ରକାଶ କରିବାରେ ସକ୍ଷମ ହୋଇଛି। ଜଣେ ପ୍ରତିଭାବାନ ନାଟ୍ୟ ନିର୍ଦ୍ଦେଶକ ସହ କବିତା ରଚନା, ଆଦର୍ଶ ବ୍ୟକ୍ତିତ୍ୱ, ଉତ୍ତମ ଜୀବନଚର୍ଯ୍ୟା କଳା ଜଗତ ପାଇଁ ପ୍ରେରଣାର ଉତ୍ସ। ପିତାମାତାଙ୍କର ଆପଣ ହେଉଛନ୍ତି ସୁଯୋଗ୍ୟ ସନ୍ତାନ। ଆଜିର ନାଟ୍ୟୋତ୍ସବରେ ବାବା କପିଳେଶ୍ୱର ନାଟ୍ୟ ସଂସଦ ମାନପୁର ଆପଣଙ୍କୁ ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ। ସର୍ବୋପରି ଆପଣଙ୍କର ସୁସ୍ଥ ନିରାମୟ ଜୀବନ ନିମନ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। କରତାଳି ଦେଇ ଉତ୍ସାହିତ କରିବା। ଏବେ ପରିଶେଷରେ।